ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନଗର ଉନ୍ନୟନ ମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେଲା ଜଳେଶ୍ୱର ପୌରପାଳିକାର ପ୍ରଶାସନିକ ଗୃହ। ବହୁ ପ୍ରତୀକ୍ଷା ପରେ ଜଳେଶ୍ୱର ପୌରପାଳିକାର ପ୍ରଶାସନିକ ଭବ୍ୟ ଗୃହର ଶୁଭ ଉଦ୍ଘାଟନ, ଗୋଶାଳା, ପାଠାଗାର, ରାସ୍ତା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଉଦ୍ଘାଟକ ଭାବେ ରାଜ୍ୟ ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରି ସହରାଞ୍ଚଳର ବିକାଶରେ ସମସ୍ତ ସହାୟତା ପ୍ରଦାନ କରିବେ ବୋଲି କହିଥିଲେ। ତହସିଲ ପରିସରରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ନଗରପାଳ ପ୍ରଦୀପ କୁମାର ପ୍ରଧାନ ସଭାପତିତ୍ୱ କରି ପାଞ୍ଚମହଲା ସଦୃଶ୍ୟ ଗୃହ ନିର୍ମାଣ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଟାଉନ୍ ହଲ୍ ନିର୍ମାଣ, ସହରର ବିକାଶ କାର୍ଯ୍ୟରେ ସହଯୋଗ, ଗୋରକ୍ଷା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂ ବିବରଣୀ ପାଠ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାଉନସିଲର ଚନ୍ଦନ ଦାସ ମଞ୍ଚ ଆହ୍ୱାନ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପୌରାଧ୍ୟକ୍ଷା ପୁଷ୍ପାପ୍ରିୟା କାମିଳା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପାଞ୍ଚମହଲା ଭବ୍ୟ ଗୃହ ନିର୍ମାଣରେ 1 କୋଟି 1 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ବେଳେ 16 ନମ୍ବର ୱାର୍ଡରେ 5 କୋଟି 75 ଟଙ୍କା ବ୍ୟୟ ବରାଦରେ ଗୋଶାଳାରେ ଓ 12 ନମ୍ବର ୱାର୍ଡରେ ପାଠାଗାର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜଳେଶ୍ୱର ବିଜେପି ସାଂଗଠନିକ ଜିଲ୍ଲାର ସଭାପତି ଡକ୍ଟର ପ୍ରଦୀପ ପଣ୍ଡା, ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ, ବିଜେପି ବ୍ରଜମୋହନ ପ୍ରଧାନ, ଫାଲ୍ଗୁନୀ ପାଣିଗ୍ରାହୀ, ଶିବ ନାରାୟଣ ମହାପାତ୍ର, ସମସ୍ତ କାଉନସିଲର, ପୌର ପରିଷଦର ସମସ୍ତ କର୍ମଚାରୀ, ସହର ବିଶିଷ୍ଟ ବ୍ୟକ୍ତିବିଶେଷ, ସହରବାସୀ ଉପସ୍ଥିତ ଥିଲେ।
ସାର୍, ଆଜି ବହୁ ପ୍ରତୀକ୍ଷିତ ଜଳେଶ୍ୱର ମ୍ୟୁନିସିପାଲିଟିର ନୂତନ ଗୃହ ବିଲ୍ଡିଂ ଉଦ୍ଘାଟନ ହେଲା ଏବଂ ମନ୍ତ୍ରୀ ପାଖରେ ବହୁତ ଦାବି ମଧ୍ୟରେ ଉପସ୍ଥାପନ କଲେ, ଏ ବାବଦରେ କ'ଣ କହିବେ?
ନାଇଁ, ଏ ତ ବହୁ ପ୍ରତୀକ୍ଷିତ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ପ୍ରଶାସନିକ ଗୃହ ଆଜି ଉଦ୍ଘାଟିତ ହେଇଛି ଏବଂ ମୁଁ ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣେଇବି ମୋ ପକ୍ଷରୁ, ଜଳେଶ୍ୱରବାସୀଙ୍କ ପକ୍ଷରୁ, ଯେ ସେ ସମସ୍ତ ଟଙ୍କା ଏ ବିଲ୍ଡିଂ ପାଇଁ ସେ ଦେଇଥିଲେ। ଆଜି ସୁନ୍ଦର ବିଲ୍ଡିଂ ହେଇଛି। ବୋଧେ ବାଲେଶ୍ୱର ଜିଲ୍ଲାରେ ଏଭଳି ବିଲ୍ଡିଂ ଏଇଟା ପ୍ରଥମ ବିଲ୍ଡିଂ ହେଇଛି ଏବଂ କମ୍ ଜାଗାରେ ହିଁ ଭଲ ବିଲ୍ଡିଂଟି ହେଇଛି, ନିର୍ମାଣ ହେଇଛି। ନମ୍ବର 2 ହେଉଛି ଯେ ଜଳେଶ୍ୱର ସହରର ବିକାଶରେ ଯାହା ଯାହା ଆବଶ୍ୟକ, ମୋର କାର୍ଯ୍ୟକାଳ ଭିତରେ 19ରୁ 24 ଲାଷ୍ଟ ଫୋର୍ଥ ଟର୍ମରେ ବହୁ ଟଙ୍କା ମୁଁ ଦେଇଛି, ଆଣି ଦେଇଛି, ନିଜେ ବି ଟଙ୍କା ଏମ୍ଏଲ୍ଏ ଲେଟ୍ରୁ ଦେଇଛି, ଏବେ ବି ଦେଇ ଚାଲିଛି। ତେଣୁ ଏହାର ସାମଗ୍ରିକ ବିକାଶ ମୁଁ ଚାହେଁ ଏବଂ ଜଳେଶ୍ୱର ଛୋଟ ସହର ହେଇପାରେ, ଭାଇଚାରାର ସହର, ଆଉ ଏହା ହେଉଛି ପୂର୍ବ ଉତ୍ତର ଭାରତର ପ୍ରଥମ ଜଳେଶ୍ୱର ହିଁ ପଡ଼ିବ ଓଡ଼ିଶାକୁ ଆସିଲେ ଯେ। ତେଣୁ ଜଳେଶ୍ୱରର ବିକାଶଟି ସେଇ ଦିଗରେ ମୁଁ ଦେଖିଥାଏ। ବିଧାନସଭାରେ ଏଇ ଭାବରେ ହିଁ ମୁଁ ଯୁକ୍ତି ଉପସ୍ଥାପନ କରିଥାଏ ଯେ ଜଳେଶ୍ୱର ସହରକୁ ଗୋଟେ ମଡ଼େଲ ସହରରେ ପରିଣତ କରିବା ପାଇଁ ଆମ ପାଖରେ ଯାହା ଯାହା ଆବଶ୍ୟକ ଅଛି, ତାକୁ ସମସ୍ତେ ପୂରଣ କରିକି କାର୍ଯ୍ୟ କରିବାର ଅଛି। ସରକାରଙ୍କ ପାଖରୁ ମୁଁ, ଏ ସରକାର ପାଖରୁ ବି ମୁଁ ଅନୁରୋଧ କରିଛି, ତାଙ୍କ ସେଇ ପାଇଁ ସେ ଗୋଶାଳା ପାଇଁ ଟଙ୍କା ଦେଇଛନ୍ତି ଏବଂ ଆଜି ଏଭଳି ଗୋଟେ ବିଲ୍ଡିଂ ବି ଉଦ୍ଘାଟିତ ହେଇଛି। ଏବଂ ଏହା ସାଥିରେ ଜଳେଶ୍ୱରକୁ ବିକାଶ କରିବା ପାଇଁ ଜଳେଶ୍ୱରକୁ ଯେଉଁ ଆରଓବି, ରେଲ୍ ଓଭର ବ୍ରିଜ୍, ଯେଉଁଟାକି ଅବଦାନ ଥିଲା ରବୀନ୍ଦ୍ର କୁମାର ଜେନା, ତତ୍କାଳୀନ ଏମ୍ପି, ମୋର ଆମ ସରକାରଙ୍କ ସମୟରେ ଲାଗି ଲାଗି ତାକୁ କରାଯାଇଛି। ତେଣୁ ଜଳେଶ୍ୱରର ବିଭିନ୍ନ ୱାର୍ଡ଼ରେ ଯେଉଁ ଜିମ୍ ସିଷ୍ଟମ୍ କରାହେଇଯାଇଛି, ଓପନ୍ ଜିମ୍ କରାଯାଇଛି, ଗାର୍ଡ଼େନ୍ କରାଯାଇଛି, ଆଉ ଡେଭଲପମେଣ୍ଟ କରିବା ପାଇଁ ବିଭିନ୍ନ ପାଣ୍ଠି ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ଜଳେଶ୍ୱରକୁ ଏକ ମଡ଼େଲ ଟାଉନ୍ କରିବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ଅଛି, ଇଚ୍ଛା ଅଛି।
ଉଦ୍ଘାଟନ କଲେ, ଏଥିରେ ଯୋଗ ଦେଇଥିଲେ ଏବଂ ନୂଆ କିଛି ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ହେଲା ଏବଂ ଟାଉନ୍ ହଲ୍ ପାଇଁ ବି ବହୁତ ପର୍ଯ୍ୟନ୍ତ ଟାଉନ୍ ହଲ୍ର ମଧ୍ୟ ଘୋଷଣା କଲେ ସାର୍।
ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିଛନ୍ତି, ଏବେ ଯେଉଁ ସରକାର ଚାଲିଛି ଲୋକଙ୍କର ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଲୋକଙ୍କ ପାଇଁ। ତେଣୁ ଆମେ ଲୋକଙ୍କର ଯାହା ଆବଶ୍ୟକତା ଅଛି, ଆମେ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦେଖୁଥିବେ, 10 ବର୍ଷ ଭିତରେ କେତେ ଘୋଷଣା ସରିଲାଣି ଏବଂ ଯାହା ନିର୍ବାଚନ ପୂର୍ବରୁ କୁହାହେଇଥିଲା, ତାହା ଗୋଟେ ଗୋଟେ ସବୁ କାର୍ଯ୍ୟକାରୀ କରାହେଉଛି। ସୁଭଦ୍ରା ଯୋଜନା କୁହନ୍ତୁ, ଅନ୍ତୋଦୟ ଗୃହ ଯୋଜନା କୁହନ୍ତୁ, ଆୟୁଷ୍ମାନ ଯୋଜନା କୁହନ୍ତୁ, ଏମିତି ବହୁତ ଯେଉଁ ଚାଷୀ ଭାଇମାନଙ୍କ ପାଖକୁ କୁହନ୍ତୁ, ଏମ୍ଏସ୍ପିରେ 800 ଟଙ୍କା କୁହନ୍ତୁ, ଏଭଳି ଯାହା ଯାହା ଘୋଷଣା କରିଥିଲୁ ତାହା କରିଚାଲିଛୁ ଏବଂ ଏଠି ମଧ୍ୟ ଯେଉଁ ଆବଶ୍ୟକତା ଅଛି, ମାନ୍ୟବର ସାଂସଦ ମଧ୍ୟ କହୁଛନ୍ତି ଏଠି ଟାଉନ୍ ହଲ୍ର ଆବଶ୍ୟକତା ଅଛି, ଆମେ କରିବୁ। ଗୋଶାଳାର କଥା ମାନ୍ୟବର ବିଧାୟକ ଏବଂ ଇଏ ଚେୟାରମ୍ୟାନ୍ କହିଲେ ଏବଂ ନନା ଆମର କହିଲେ, ଏଠିକାର ଆବଶ୍ୟକତା ଥିଲା। ଗୋଶାଳା ପ୍ରତି ଆମେ ଅଧିକ ଗୁରୁତ୍ୱ ଦେଉଛୁ, ଯେହେତୁ ଗୋଚାରଣ ହେଉଛି, ଗୋମାତାର ସୁରକ୍ଷା ଦୃଷ୍ଟିକୋଣରୁ ଆବଶ୍ୟକତା ଅଛି। ତେଣୁ ସବୁଠୁ ହାଏଷ୍ଟ ପଇସା ଏଠି 5 କୋଟି 75 ଲକ୍ଷ ଟଙ୍କା ଦିଆହେଇଛି ଗୋଶାଳା ପାଇଁ। ସେମିତି ଇ ଲାଇବ୍ରେରୀ ମଧ୍ୟ ହେଉଛି ଏବଂ ଆଗାମୀ ଦିନରେ ଯେଉଁ ଟାଉନ୍ ହଲ୍ର କଥା ଏଠି କହୁଛନ୍ତି, ଟାଉନ୍ ହଲ୍ର ଯେହେତୁ ନାହିଁ, ଗୋଟେ ବାହାଘର ହଉ କି ବ୍ରତଘର ହଉ କି ଆବଶ୍ୟକ ଥିବା ଲୋକଙ୍କର ଆବଶ୍ୟକତା ପାଇଁ ଗୋଟେ ହଲ୍ର ଆବଶ୍ୟକତା ଅଛି, ସେ ଟାଉନ୍ ହଲ୍ ହଉ ବା ବିବାହ ମଣ୍ଡପ, ତାକୁ ମଧ୍ୟ ଏଠି କରାଯିବ।
ଯେଉଁ ସୁବର୍ଣ୍ଣରେଖା ସଂସ୍କାର ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯେଉଁ କଥା ଉଠିଲା, ସେ ବିଷୟରେ କେବେ ସରକାର ୟା ଉପରେ ଚିନ୍ତା କରୁଛନ୍ତି?
ସେଟା ସରକାର ଚିନ୍ତା କରିକି କରିବେ।
ଜଳେଶ୍ୱର କେବେ
ଆମେ ସମସ୍ତେ ଆନନ୍ଦିତ ଅଛୁ, ଜଳେଶ୍ୱରବାସୀ ବି ଆନନ୍ଦିତ ଅଛୁ। ଏଇଟା ସୀମାନ୍ତ ଅଞ୍ଚଳ, ଏପଟେ ବହୁତ ଗୋରୁ ଚାଲାଣ ହେଉଛି ବାଂଲାଦେଶ ବା ପଶ୍ଚିମବଙ୍ଗ। ତେଣୁ ତାଙ୍କର ସୁରକ୍ଷା ପାଇଁ, ସଂରକ୍ଷଣ ପାଇଁ, ସମ୍ବର୍ଦ୍ଧନ ପାଇଁ ଗୋଶାଳାର ବହୁତ ଆବଶ୍ୟକତା ଥିଲା। ଗୋଶାଳା ପାଇଁ ପର୍ଯ୍ୟାପ୍ତ ଅର୍ଥ ସରକାର ମଞ୍ଜୁର କରିଛନ୍ତି। ଡିପିଆର୍ ଅନୁସାରେ ଟଙ୍କା କମ କଲେ। ସେପରି ଟାଉନ୍ ହଲ୍ ପାଇଁ ବହୁତ ଦିନ ଧରିକି ମୋତେ ଅନେକ ଲୋକ ଲେଖୁଥିଲେ ଆଉ ମୁଁ ମାନ୍ୟ ମନ୍ତ୍ରୀ ସହିତ କଥା ହେଲି। ତୁରନ୍ତ ସେ ପାଇଁ 1 କୋଟି ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ମଞ୍ଜୁର କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆଉ ପୁରା ପ୍ରୋଜେକ୍ଟ ସରିବା ପର୍ଯ୍ୟନ୍ତ ଯାହା ଦରକାର ହେବ ଦେବ।
ସାର୍, ଟାଉନ୍ ହଲ୍ ଯେ ଅଛି ସେଠି ତ ଜାଗା ନାହିଁ ଯିବା ପାଇଁ ସାର୍, ରାସ୍ତା ନାହିଁ, ଯାହାଫଳରେ କି ବର୍ତ୍ତମାନ ସୁରକ୍ଷା ମାଗୁଛି ସାର୍, ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି।
ନୂଆ ଟାଉନ୍ ହଲ୍ ହେବ।
ସେ ଜାଗାରେ ହେବନି ସାର୍?
ଜାଗା ତ ସିଲେକ୍ଟ ହେଇନି, ଜାଗା ସେଇ ଜାଗାରେ ହେଇପାରେ, ଅନ୍ୟ ଜାଗାରେ। ସେ ଜାଗାରେ ହେଲେ ତ ଭାଙ୍ଗି ହେବ।
ଜାଗା
60 ନମ୍ବର ଜାତୀୟ ରାଜପଥ ଯେଉଁ ଭେଲୋରା ଛକ ପୁଣି କାମ ବନ୍ଦ ହେଇଯାଇଛି, ପୁଣି ମରଣ ଯନ୍ତା ସାଜିଛି।
ଏ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦୃଷ୍ଟିକୁ ଆଣିଛି, ବାରମ୍ବାର ଚିଠି ଲେଖିଛି, ଏବେ ବି ଲେଖିଛି। ତାର ରିଭ୍ୟୁ ମିଟିଂ ବି ଏବେ କରାଯିବ। ଆଉ କେମିତି ସେ ରାସ୍ତାର ଯାହା ଅସୁବିଧା ଏଇଠି ନୁହେଁ, ଆରମ୍ଭ ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ ରାସ୍ତାର।
ସାର୍, ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି ବେଆଇନ ଭାବେ ବାଲି ପରିବହନ ହେଉଛି।
ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।